ଆମେ ଜାଣିବା ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ପୀଠ ବିଷୟରେ। କେଉଁ ମନ୍ଦିର ଉପରି ଭାଗରେ ତ୍ରିଶୂଳ ଥାଏ? କେଉଁ ମନ୍ଦିର ଉପରି ଭାଗରେ ତ୍ରିଶୂଳ ଥାଏ? Option A Ram, option B Shiva, option C Brahma, option D Vishnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବ। ଶିବ ମନ୍ଦିର ଉପରି ଭାଗରେ ତ୍ରିଶୂଳ ଥାଏ। ମନ୍ଦିର ଉପରେ ଚକ୍ର ଥିଲେ କେଉଁ ମନ୍ଦିର ବୋଲି ଜାଣିବ? ମନ୍ଦିର ଉପରେ ଚକ୍ର ଥିଲେ କେଉଁ ମନ୍ଦିର ବୋଲି ଜାଣିବ? Option A Ram, option B Shiva, option C Brahma, option D Vishnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଷ୍ଣୁ। ମନ୍ଦିର ଉପରେ ଚକ୍ର ଥିଲେ ବିଷ୍ଣୁ ମନ୍ଦିର ବୋଲି ଜାଣିବା। ପ୍ରସିଦ୍ଧ ତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Dhenkanal, option B Ghatagaon, option C Jajpur, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘଟଗାଁ। ପ୍ରସିଦ୍ଧ ତାରିଣୀ ମନ୍ଦିର ଘଟଗାଁଠାରେ ଅବସ୍ଥିତ। ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Kendrapara, option C Jajpur, option D Dhenkanal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭଦ୍ରକ। ଆଖଣ୍ଡଳମଣି ମନ୍ଦିର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ମହାବିନାୟକଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ମହାବିନାୟକଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? Option A Chhatia, option B Ratnagiri, option C Chandikhol, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚଣ୍ଡିଖୋଲ। ମହାବିନାୟକଙ୍କର ମନ୍ଦିର ଚଣ୍ଡିଖୋଲଠାରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? Option A Ghatagaon, option B Puri, option C Kendrapara, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? Option A Cuttack, option B Bhadrak, option C Balasore, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଲେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱରଠାରେ ଅବସ୍ଥିତ। କପିଳାସଠାରେ ଶିବ କେଉଁ ନାମରେ ପୂଜା ପାଆନ୍ତି? କପିଳାସଠାରେ ଶିବ କେଉଁ ନାମରେ ପୂଜା ପାଆନ୍ତି? Option A Lingaraj, option B Rudra, option C Chandrashekhar, option D Shiva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଶେଖର। କପିଳାସଠାରେ ଶିବ ଚନ୍ଦ୍ରଶେଖର ନାମରେ ପୂଜା ପାଆନ୍ତି। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମାଣ ହୋଇଥିଲା? କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମାଣ ହୋଇଥିଲା? Option A Chandra, option B Surya, option C Indra, option D Agni. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। କୋଣାର୍କ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ନିର୍ମାଣ ହୋଇଥିଲା। ମଙ୍ଗଳାଙ୍କ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ମଙ୍ଗଳାଙ୍କ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Jhankad, option B Kakatpur, option C Bhubaneswar, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାକଟପୁର। ମଙ୍ଗଳାଙ୍କ ମନ୍ଦିର କାକଟପୁର ସ୍ଥାନରେ ଅବସ୍ଥିତ। ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ?
ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? Option A Jajpur, option B Bhubaneswar, option C Ghatagaon, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ମା ବିରଜାଙ୍କ ମନ୍ଦିର ଯାଜପୁରଠାରେ ଅବସ୍ଥିତ। ବିମଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ବିମଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? Option A Puri, option B Bhubaneswar, option C Jajpur, option D Kakatpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୀ। ବିମଳାଙ୍କ ମନ୍ଦିର ପୁରୀଠାରେ ଅବସ୍ଥିତ। କିଚକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? କିଚକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Khinchi, option B Jajpur, option C Ghatagaon, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖିଞ୍ଚି। କିଚକେଶ୍ୱର ମନ୍ଦିର ଖିଞ୍ଚିଠାରେ ଅବସ୍ଥିତ। ମନ୍ଦିର ମାଳିନୀ ସହର କେଉଁ ସ୍ଥାନକୁ କୁହାଯାଏ? ମନ୍ଦିର ମାଳିନୀ ସହର କେଉଁ ସ୍ଥାନକୁ କୁହାଯାଏ? Option A Bhubaneswar, option B Cuttack, option C Puri, option D Paradip. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ କୁହାଯାଏ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? Option A Chandikhol, option B Ghatagaon, option C Remuna, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରେମୁଣା। ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ କାହାକୁ କୁହାଯାଏ? Option A Kapilash, option B Joranda, option C Chandikhol, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କପିଳାସ। ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। ଶଙ୍ଖକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଶଙ୍ଖକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? Option A Bhubaneswar, option B Puri, option C Cuttack, option D Kapilash. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ଶଙ୍ଖକ୍ଷେତ୍ର ପୁରୀ ସ୍ଥାନକୁ କୁହାଯାଏ। ଅର୍କକ୍ଷେତ୍ର କହିଲେ କେଉଁ ସ୍ଥାନକୁ କୁହାଯାଏ? ଅର୍କକ୍ଷେତ୍ର କହିଲେ କେଉଁ ସ୍ଥାନକୁ କୁହାଯାଏ? Option A Puri, option B Konark, option C Jajpur, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଣାର୍କ। ଅର୍କକ୍ଷେତ୍ର କହିଲେ କୋଣାର୍କ ସ୍ଥାନକୁ କୁହାଯାଏ। ଗଦାକ୍ଷେତ୍ର କହିଲେ କେଉଁ ସ୍ଥାନକୁ କୁହାଯାଏ? ଗଦାକ୍ଷେତ୍ର କହିଲେ କେଉଁ ସ୍ଥାନକୁ କୁହାଯାଏ? Option A Konark, option B Puri, option C Jajpur, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଗଦାକ୍ଷେତ୍ର ଯାଜପୁର ସ୍ଥାନକୁ କୁହାଯାଏ। ମା ଶାରଳାଙ୍କ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ମା ଶାରଳାଙ୍କ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? Option A Jhankad, option B Paradip, option C Cuttack, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝଙ୍କଡ଼। ମା ଶାରଳାଙ୍କ ମନ୍ଦିର ଝଙ୍କଡ଼ ସ୍ଥାନରେ ଅବସ୍ଥିତ। ଆଜି ଆମେ ଜାଣିଲେ ଦେବାଦେବୀଙ୍କର ସ୍ଥାନ ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।